ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଜିଲାରେ ବଢୁଛି ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା, ଜିଲ୍ଲାପାଳଙ୍କୁ ଜବାବ ତଲବ କଲେ ଜାତୀୟ ମାନବାଧିକାର କମିଶନ। ହରଭଙ୍ଗାଠାରେ ଆଞ୍ଚଳିକ ଉନ୍ନୟନ ପରିଷଦର ବୈଠକ, ଆଞ୍ଚଳିକ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିବ ପ୍ରତିନିଧି ମଣ୍ଡଳୀ। ବୌଦ୍ଧ ଜିଲ୍ଲାରେ ବିଜେପି କର୍ମକର୍ତ୍ତା, ନେତା ଓ କର୍ମୀମାନେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କ 103 ତମ ମନ କି ବାତ କାର୍ଯ୍ୟକ୍ରମର ପ୍ରସାରଣ। ମହାନଦୀ ଘାଟଠାରେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ଦ୍ୱାରା ଭବ୍ୟ ମା ମହାନଦୀ ସହସ୍ର ଆଳତି ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିବାରୁ ଜାତୀୟ ମାନବାଧିକାର କମିଶନ ଉଦ୍ବେଗ ପ୍ରକାଶ କରିବା ସହିତ ଏନେଇ ଜିଲ୍ଲାପାଳଙ୍କୁ ଜବାବ ତଲବ କରିଛନ୍ତି। ମିଳିଥିବା ସୂଚନା ପ୍ରକାରେ ବୃଦ୍ଧି ପାଉଥିବା ସର୍ପାଘାତ ଜନିତ ଘଟଣା ରୋକିବା ନେଇ ଜାତୀୟ ମାନବାଧିକାର ଆୟୋଗ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବୌଦ୍ଧ ଜିଲ୍ଲାପାଳଙ୍କୁ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ଆୟୋଜକଙ୍କ ପକ୍ଷରୁ ସାପ କାମୁଡ଼ା ଜନିତ ମୃତ୍ୟୁ ନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଜନିତ ମୃତ୍ୟୁଠାରୁ ସର୍ପାଘାତ ଜନିତ ମୃତ୍ୟୁ ସଂଖ୍ୟା 40% ଅଧିକ ବୋଲି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ କରାଯାଇଥିବା ଆବେଦନରେ ଦର୍ଶାଯାଇଛି। ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣର ଇଞ୍ଜେକ୍ସନ ଏବଂ ଅନ୍ୟାନ୍ୟ ଔଷଧ ଉପଲବ୍ଧ କରିବା ସହ ମୃତକଙ୍କ ପରିଜନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହରଭଙ୍ଗା କଲେଜଠାରେ ହରଭଙ୍ଗା ଆଞ୍ଚଳିକ ଉନ୍ନୟନ ପରିଷଦର ଏକ ବୈଠକ ଆଜି ଅନୁଷ୍ଠିତ ହୋଇଛି। ସଭାପତି ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ଏକ ପ୍ରତିନିଧି ମଣ୍ଡଳୀ ଆସନ୍ତା 1 ତାରିଖରେ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନଙ୍କୁ ଭେଟି ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହରଭଙ୍ଗାଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅପଗ୍ରେଡ୍ କରିବା, ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପନ, ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯିବା, ଅଞ୍ଚଳରେ ଥିବା ସମସ୍ତ ଜଳସେଚନ ପ୍ରକଳ୍ପଗୁଡ଼ିକ କ୍ରିୟାଶୀଳ କରିବା ପାଇଁ ଦାବି କରାଯାଇଥିଲା। ବୈଠକରେ ସମ୍ପାଦକ ବିଜୟାନନ୍ଦ ସାହୁ, ଉପସଭାପତି ପ୍ରଫୁଲ୍ଲ କୁମାର କର୍ଣ୍ଣ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ କୁମାର ପ୍ରଧାନ, ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ସମେତ ହରଭଙ୍ଗା, ଛତ୍ରଙ୍ଗ, କୁସଙ୍ଗ, ମାହାଲିକପଡ଼ା, ତଳଗାଁ ଓ ଶଙ୍କୁଲୋଇ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବୌଦ୍ଧ ମହାନଦୀ ଘାଟଠାରେ ଆଜି ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ଦ୍ୱାରା ଭବ୍ୟ ମା ମହାନଦୀ ସହସ୍ର ଆଳତି ଆୟୋଜିତ ହୋଇଛି। ଐତିହାସିକ ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ଚିରଘାଟରେ ଆୟୋଜିତ ହେଲା ମା ମହାନଦୀ ସହସ୍ର ଆଳତି। ପଣ୍ଡିତ ମିନୁପ୍ରସାଦ ମିଶ୍ର, ସୂର୍ଯ୍ୟନାରାୟଣ ଶତପଥୀ, ଆଶୁତୋଷ ପଣ୍ଡା ମା ମହାନଦୀ ସହସ୍ର ଆଳତି କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ସମ୍ପାଦକ ଦେବାଶିଷ ପୁରୋହିତ, ସୂର୍ଯ୍ୟନାରାୟଣ ପଣ୍ଡା, ଝରଣା ମିଶ୍ର, ତୃପ୍ତିରଞ୍ଜନ ଦାନୀଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। ଏହି ଅବସରରେ ଭକ୍ତଙ୍କ ଗହଣରେ ବ୍ରହ୍ମଚାରୀ ଆଦିତ୍ୟ ମେହେର ନିଜ ସାଥୀଙ୍କ ସହ ଭଜନ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସହରର ଶତାଧିକ ଭକ୍ତ ମା ମହାନଦୀ ସହସ୍ର ଆଳତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୌଦ୍ଧ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆଜି ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦଳର ନେତା ଓ କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 103 ତମ ମନ୍ କି ବାତ୍ କାର୍ଯ୍ୟକ୍ରମର ପ୍ରସାରଣ ଦେଖିଥିଲେ। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସାହସୀ ସୈନିକମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମେରି ମିଟି ମେରା ଦେଶ ଅଭିଯାନର ଘୋଷଣା କରିଥିଲେ। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସାହସୀ ସୈନିକମାନଙ୍କୁ ସମ୍ମାନିତ କରିବା ପାଇଁ ଦେଶରେ ଅମୃତ କଲଶ ଯାତ୍ରା ଆରମ୍ଭ କରାଯିବା, ଦେଶର ବିଭିନ୍ନ କୋଣରୁ 7500 କଳସରେ ମାଟି ଏବଂ ଗଛ ଅଣାଯାଇ ଦିଲ୍ଲୀରେ ଅମୃତ ବାଟିକା ତିଆରି କରାଯିବା ନେଇ ଘୋଷଣା କରିଥିଲେ। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ତାପସ କୁମାର ପଟ୍ଟନାୟକ, ବରିଷ୍ଠ ନେତା ମନୋରଞ୍ଜନ ଦାସ, ଶ୍ୟାମସୁନ୍ଦର ପୁରୋହିତ, ନମିତାରାଣୀ ଦାସ, ନିରଞ୍ଜନ ଦାନୀ, ରାଜକୁମାର ମେହେର, ସୂର୍ଯ୍ୟନାରାୟଣ ମହାପାତ୍ର, ବିଶିକେଶନ ପ୍ରଧାନଙ୍କ ସମେତ କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ମଣ୍ଡଳ ଓ ବୁଥ୍ ସ୍ତରରେ ମଧ୍ୟ କର୍ମକର୍ତ୍ତା ଓ କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 103 ତମ ମନ୍ କି ବାତ୍ କାର୍ଯ୍ୟକ୍ରମର ପ୍ରସାରଣ ଦେଖିଥିଲେ।
ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ତିନୋଟି ଅବକାରୀ ଘଟଣାରେ 15 ଲିଟର ମଦ ଜବତ କରାଯାଇ କେସ୍ ରୁଜୁ କରାଯାଇଛି। ଏହାସହ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 12 ଜଣ ନିୟମ ଖିଲାପକାରୀଙ୍କଠାରୁ 12,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଜିଲ୍ଲାରେ ଦୁର୍ଘଟଣା ରୋକିବା ନେଇ ପ୍ରତିଦିନ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ତନଖି କରାଯାଉଅଛି।
ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ କରାଯାଇ ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ମୁଚେଲପଦର ଗ୍ରାମ ନିକଟରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ଦାସିଆ ଭୋଇଙ୍କୁ ଗିରଫ କରାଯାଇଛି। ସେହିପରି ଗୁନ୍ଦୁଲିଆ ଗ୍ରାମରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହ ଘଟଣାରେ ସମ୍ପୃକ୍ତ ଶ୍ରୀଧର ବଗର୍ତ୍ତୀଙ୍କୁ ଗିରଫ କରାଯାଇଛି। ସଦେଇପୁର ଗ୍ରାମରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ଗୋବିନ୍ଦ ବେହେରାଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଅବକାରୀ ଥାନା ଅଧିକାରୀ ଅନିତା ସାହୁ, ବୌଦ୍ଧ ଅବକାରୀ ମୋବାଇଲ ଟିମ୍ ଇନ୍ସପେକ୍ଟର ସ୍ପନ୍ଦନ କୁମାର ମହାନ୍ତିଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗମ୍ଭାରୀପଦର ଗ୍ରାମରେ ଆଜି ପ୍ରତ୍ୟୁଷରୁ ରାସ୍ତା ଉପରେ ଜୀବନ୍ତ ବିଦ୍ୟୁତ ତାର ଛିଡ଼ିଯାଇ ପଡ଼ି ରହିଛି। ଗୋଟିଏ ପଟେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଦ୍ୟୁତ ବିଭାଗ ଶୁଣୁନାହିଁ। ଅନ୍ୟପଟେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଜି ପ୍ରତ୍ୟୁଷରୁ ପ୍ରବଳ ବର୍ଷା ଓ ପବନ ହେବା ଫଳରେ ଗ୍ରାମର ଅନେକ ଗଛ ଭାଙ୍ଗିଯାଇଛି। ଏକ ଗଛ ଭାଙ୍ଗିଯାଇ ବିଦ୍ୟୁତ ତାର ଉପରେ ପଡ଼ିବାରୁ ତାର ଛିଡ଼ିଯାଇ ରାସ୍ତାରେ ପଡ଼ି ରହିଛି। ପାଣି ପଡ଼ି ତାରରୁ ବାରମ୍ବାର ନିଆଁ ବାହାରୁଛି। ଗ୍ରାମବାସୀମାନେ ଭୟଭୀତ ହୋଇ ରହିଥିବା ବେଳେ ଘର ବାହାରକୁ କାହାକୁ ଛାଡ଼ୁନାହାନ୍ତି। ଏପରି ସ୍ଥଳେ ବିଦ୍ୟୁତ ବିଭାଗୀୟ କର୍ମଚାରୀ ଓ ହେଲ୍ପଲାଇନକୁ ଫୋନ୍ କଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଗମ୍ଭାରୀପଦର ଭୁସୁଣ୍ଡି ଜିପି, ଶ୍ରୀକାନ୍ତ ଦେହୁରୀ। ଆଜ୍ଞା ଦେଖୁନ୍, ଏଇଟା ଗମ୍ଭାରୀପଦରେ ଏଇଟା ଛିଣ୍ଡିକି ପଡ଼ିଛେ, କରେଣ୍ଟ ଅଛେ। ଆଉ ତାହାକୁ ବାରମ୍ବାର ବିଜୁଳି ବିଭାଗକୁ ଜଣାଲା ପରେ ବି ବାରମ୍ବାର କିଛି ଆକ୍ସନ୍ ନେଉନାହିଁ। ସାହିରେ ସମସ୍ତେ ଭୟଭୀତ ହେଇକିରି କେହି ବାହାରୁ ନାହିଁ, ସବୁ ଇଏ ହେଇକିରି ଅଛନ୍। ଆଉ ତାର ଛିଣ୍ଡିକି ପଡ଼ି କରେଣ୍ଟ ଅଛି ପର୍ଯ୍ୟନ୍ତ କିଛି ଶୁଣୁନାହିଁ ବିଜୁଳି ବିଭାଗ, କେତେ ଅବହେଳା କରୁଛନ୍।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।